Harihar Sahu. Well, I am very happy for my brother. So, party is very well. I am the speak the party, the person of the peoples. ତେଣୁକରି ମୁଁ ସମସ୍ତ ପ୍ରାର୍ଥୀମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତଙ୍କର ସେବା ଆମେ କରିବୁ। ପ୍ରଥମରୁ ମୋର ବି ଇଣ୍ଟରେଷ୍ଟ ଥିଲା ପାର୍ଟି ଉପରେ। ଭାଇ ପାର୍ଟି ଉପରେ ପାଇବା ଯୋଗୁଁ ମୋର ମଧ୍ୟ ବହୁତ ଖୁସି।
କଂଗ୍ରେସ ଆଜି ତାର
ଆଜି ତାର ଏଇ ଯେଉଁ ପାର୍ଟି ଉପଲକ୍ଷେ ଯେଉଁ ସିଏ ପ୍ରାର୍ଥୀ ପାଇଛନ୍ତି, ତେଣୁକରି I
କଂଗ୍ରେସ ଆଜି ତାର ପ୍ରାର୍ଥୀ ଘୋଷଣା କରିଛି।
ମୋହନ ପାଣ୍ଡେ। ମୁଁ ବର୍ତ୍ତମାନ ସୁଦ୍ଧା କିଛି ଜାଣିନଥିଲି ଭାଇ ଟିକେଟ୍ ପାଇବେ, କିନ୍ତୁ ଓଟିଭି ଯେତେବେଳେ ପ୍ରଚାର ପ୍ରସାର ହେଲା, ସେତେବେଳେ ମୁଁ ଦେଖିଲି ଯେ ଭାଇ କଂଗ୍ରେସ ତରଫରୁ ଟିକେଟ୍ ପାଇଛି। ସେଥିପାଇଁ ମୁଁ ଖୁବ ଖୁସି। ଆଉ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେତେ ଭାଇ ଭଉଣୀ ଆଉ ବୟୋଜ୍ୟେଷ୍ଠ ସମସ୍ତଙ୍କୁ ନମସ୍କାର।
ଶ୍ୟାମସୁନ୍ଦର ସାହୁ ମୋର ଚତୁର୍ଥ ଭାଇ। ଆଜି ସେ ଯେଉଁ ନାମଟି ତାର ଯେଉଁ ଘୋଷଣା କରାଗଲା କଂଗ୍ରେସ ପ୍ରାର୍ଥୀ ପାଇଁ, ଆମେ ଭେରି ସହଯୋଗ ଆମେ କରିବୁ, ଲୋକଙ୍କୁ ଧରି କରିବୁ। ଲୋକ ଆମର ହେଲେ ସବୁ ପ୍ରତିନିଧିର କର୍ତ୍ତା ହେଲେ ସେମାନେ। ବାପା ଅମଳରେ ଆମର ଥିଲା କଂଗ୍ରେସ। ଘନଶ୍ୟାମ ସେଠି ବେହେରା ବାବୁ ଥିଲା ମଧ୍ୟ, ବାପା ଆମର ସେଠି ଯାଇଥିଲେ, କଂଗ୍ରେସ ଭବନରେ ବସିଥିଲେ, ଫଟୋ ସବୁ କରିଥିଲେ। ବର୍ତ୍ତମାନ ମଧ୍ୟ ଆଜି ଆମକୁ ଏ ମୌକା ମିଳିଛି। ଆମେ ଆଜି ଲୋକଙ୍କର ସେବା କରିବା ପାଇଁ ଆଜି ସୁଯୋଗଟା ଯେଉଁ ପାଇଛୁ, ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ଆମର କଳିଙ୍ଗ ଟିଭିକୁ। ବିଜୟ ହେବା ପାଇଁ ତ ଆମେ ଉତ୍ସାହିତ ଅଛୁ, ଲଢ଼ିବୁ, କିନ୍ତୁ ଲୋକଙ୍କୁ ସାହାଯ୍ୟ ମାଗିବୁ, ଲୋକଙ୍କ ସେବା କରିବୁ, ଲୋକଙ୍କର କିଛି ମାନ ମହତ୍ଵ ମଧ୍ୟ ଜଗିବୁ, ଯେଉଁ ସବୁ ଡିମାଣ୍ଡ ଅଛି ତାକୁ ଫୁଲଫିଲ୍ କରିବୁ।
ସୁନ୍ଦର ସାହୁ।
କ'ଣ କହିବେ ଆଜି?
ଆଜିର ମୁଁ ତ ବହୁତ ଖୁସି ଅଛି ଆଜିର ଇଏରେ, କାହିଁକି AICC ତରଫରୁ ମୋତେ ଯେଉଁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛନ୍ତି MLA ପ୍ରାର୍ଥୀ ପାଇଁ। ପ୍ରଥମେ AIC ସଦସ୍ୟ ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର, ଆଉ ଡିଷ୍ଟ୍ରିକ୍ଟ ସଭାପତି ତାଙ୍କୁ ବି ଧନ୍ୟବାଦ, ଆଉ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ସୌମ୍ୟରଞ୍ଜନ ବାବୁଙ୍କୁ, ରଶ୍ମିରଞ୍ଜନ ବାବୁଙ୍କୁ, ସରି, ରଶ୍ମିରଞ୍ଜନ ବାବୁଙ୍କୁ ମୋର ନମସ୍କାର। ଆଜିର ଯେଉଁ ନିର୍ବାଚନ ମଣ୍ଡଳ ଦାୟିତ୍ୱ ଦେଇଛନ୍ତି ଲୋକମାନଙ୍କର, ମୋର ତ ପ୍ରଥମରେ ମୁଁ ମୋର ଗୋପାଳପୁର ନିର୍ବାଚନର ସମସ୍ତେ ଭୋଟର ଭାଇ ଭଉଣୀ ମାଉସୀ ମାଆମାନଙ୍କୁ ସମସ୍ତେ ନମସ୍କାର। ତାଙ୍କେ ଆଗା ମୋର ସବୁ ଭଗବାନ। ତାଙ୍କ ଯେମିତି ଆଦେଶ ଦେବେ, ମୁଁ ସେ ଆଦେଶରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୁରା କାମ ଯେଉଁ ରହିଯାଇଛି, ଆମର ରାସନ କାର୍ଡ଼ ଫାସନ କାର୍ଡ଼, ଯେଉଁ ରାସନ କାର୍ଡ଼ ରହିଛି, ଆଉ ଭାରତୀୟ ଭତ୍ତା ଆଇନ ସବୁ ରହିଯାଇଛି, ସମସ୍ତଙ୍କୁ ଧରିକି ସେ ଯାଇ କଥା ହେଇକିରି କରିବାକୁ ପଡ଼ିବ। ଆଉ ଦୁଇ ଜଣ ତ ବର୍ତ୍ତମାନ ପ୍ରଚାର କରିଛନ୍ତି। ମୁଁ ବି କାଲି ପରଦିନରୁ ଆମର ଅଫିସ, କଂଗ୍ରେସ ଅଫିସ ତରଫରୁ କଥାବାର୍ତ୍ତା ହେଇକିରି ପ୍ରଚାର ଆରମ୍ଭ କେମିତି କରିବା, କ'ଣ ସବୁ ତାଙ୍କର ଆଦେଶ ନେଇ କରିବାକୁ ପଡ଼ିବ।
କଂଗ୍ରେସର ପ୍ରାର୍ଥୀ ଭାବେ ପାଇଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ ପ୍ରଥମରେ AICକୁ ମୁଁ ପ୍ରଥମେ ନମସ୍କାର, ଆଉ ଆମର ଗଞ୍ଜାମ ଜିଲ୍ଲାର ସଭାପତି ତାଙ୍କୁ ନମସ୍କାର, ରଶ୍ମି ସାର୍ ଯେଉଁ MP candidate ଯେଉଁ ଅଛନ୍ତି ତାଙ୍କୁ ମୋର ବହୁତ ବହୁତ ନମସ୍କାର, ଆଉ ସବୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଭାଇ ଭଉଣୀ ମା ମାଉସୀ ସବୁ ଭୋଟରମାନଙ୍କୁ ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର।
କୋଉ ଭଳିଆ ଗୋପାଳପୁର ପାଇଁ କୋଉ ଭଳିଆ ରଣନୀତି ରଖିଛନ୍ତି ଆପଣ?
ଗୋପାଳପୁର ପାଇଁ ଯେଉଁ ରଣନୀତି ଯେଉଁ ବୋଲି ପଚାରୁଛନ୍ତି, ସେ ରଣନୀତି ସବୁ ଭୋଟରମାନଙ୍କର କ'ଣ ତାଙ୍କର ସୁବିଧା ଅସୁବିଧା ଭଲ ଅସାର ଅଛି ବୁଝି ଆମେ ସେ ଜିନିଷ କାମ କରୁ, ସେଇ ଉପରେ ରଣନୀତିରେ କ'ଣ ହେବ କଥା।
ଆପଣ ଦେଖିପାରୁଥିଲେ ଯେଉଁଭଳିଆ କଂଗ୍ରେସର ପ୍ରାର୍ଥୀ ଭାବେ ଶ୍ୟାମସୁନ୍ଦର ସାହୁ ପାଇଥିଲେ, ବର୍ତ୍ତମାନ ଯେଉଁଭଳିଆ ଲୋକଙ୍କ ସେବା କରିବି ଆଉ ଭଲ ନାମ ରଖିବି ବୋଲି ଆମକୁ ଦର୍ଶାଇଥିଲେ। ରଙ୍ଗୋଲିଟାରୁ ସନ୍ଦେଶ ମଶାଲ।